ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ଆଉ ବହୁତ ହି ୟୁନିକ୍ ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ଏକୁ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ପଣସ ମଞ୍ଜିକୁ ଛେଚିକି ନେଇଯାଇଛି ଆଉ ତା'ର ଚୋପାକୁ ବି ଭଲସେ ବାହାର କରିଦେଇଛି। ଏବେ ଆମେ ଏହାକୁ ଭଲସେ ସିଝେଇ ନେବା। ଆଉ ସିଝେଇବା ପାଇଁ ମୁଁ ଏଠି ପ୍ରେସର କୁକର୍ରେ ନେଇଯାଉଛି। ପ୍ରେସର କୁକର୍ରେ ଆମେ ସବୁକୁ ଏମିତି ନେଇଯିବା ଆଉ ତା ସହିତ ଅଳ୍ପ ଟିକେ ଲୁଣ ଦେବା ସିଝିବା ପାଇଁ। ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ଦେଇଛି ଆଉ ତା ସହିତ ପାଣି ବି ଏମିତି ଦେଇଦେବା, ଯେମିତି ଆମର ମଞ୍ଜିଠୁ ପାଣି ଟିକେ ଉପରକୁ ରହିବ ଏମିତି। ଏବେ ଆମେ ଏହାକୁ 3-4ଟି ସିଟି ମାରିକି ଭଲସେ ସିଝେଇ ଦେବା। ଏବେ ଏଇଠି ମଞ୍ଜି ସିଝିଗଲା ପରେ ତାକୁ ଆମେ ଟିକେ ଭାଜି ନେବା। ଆଉ ସେଥିପାଇଁ ମୁଁ କଡ଼େଇରେ ନେଇଛି 2-3 ଟି ସ୍ପୁନ୍ ରିଫାଇନ୍ ତେଲକୁ ଆଉ ଯେଉଁ ମଞ୍ଜିକୁ ମୁଁ ରଖିଥିଲି ସିଝେଇକି ତାକୁ ନେଇଯାଉଛି। ଏବେ ଆମେ ଏକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ଚଲେଇକା ଟିକେ ଭାଜିଦେବା, ଯେମିତି ଏହାର ଲାଳୁଆ ଅଂଶ ଟିକେ ଶୁଖିଯିବ। ଏବେ ଟିକେ ସମୟ ଏକୁ ଆମେ ଏମିତି ଭାଜିଲା ପରେ ୟାର ତରକାରୀ ପ୍ରସ୍ତୁତ କରିବା। ଏକୁ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟିଏ ସିଲଭର କଡ଼େଇ ନେଇଯାଇଛି। କଡ଼େଇରେ 2-3 ଟି ସ୍ପୁନ୍ ଦେଇଦେଉଛି ରିଫାଇନ୍ ତେଲକୁ। ଏବେ ଟିକେ ତରକାରୀରେ କଲର୍ ଆସିବା ପାଇଁ ଟିକେ ଚିନି ବି ନେଇଛି, 1 ଟି ସ୍ପୁନ୍ ଚିନି ନେଇଛି ଏଠି। ଆଉ ସେଇଟା ସାଙ୍ଗେ ସାଙ୍ଗେ ଆମର ଏଠି ଗରମ ହେଇକି ଦେଖନ୍ତୁ କ୍ୟାରାମେଲାଇଜ୍ ହେଇଯାଇଛି ଆଉ ତାର କଲର୍ ବି ଚାଲି ଆସିଛି। ଏବେ ତାକୁ ଏମିତି ଭଲସେ ମିଶାଇଦେବା ଟିକେ, ନହେଲେ ତଳୁ ଲାଗିଯିବ। ତାପରେ ମୁଁ ଏଠି ଦେଇଦେଉଛି 2-3ଟି ତେଜପତ୍ରକୁ, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି ତାକୁ ବି ଦେଇଦେଉଛି। ତାକୁ ଏମିତି ଭଲସେ ଏମିତି ମିଶାଇକି ଚଲେଇ ଚଲେଇକି ଭାଜିଦେବା। ଆମର ପିଆଜ ଦେଖନ୍ତୁ ଚିନିରେ ମିଶିଗଲା ପରେ ତାର କଲର୍ କେମିତି ସାଙ୍ଗେ ସାଙ୍ଗେ ବି ଚେଞ୍ଜ ହେଇଯାଉଛି। ଟିକେ ସମୟ ମୁଁ ଏଠି ଭାଜି ସାରିଲା ପରେ ଏଠି ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ମୁଁ ଏଠି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଉଛି ଆଉ ତାକୁ ଏମିତି ଭଲସେ ମିଶାଇ ଦେଉଛି। ତେଲରେ ହଳଦୀ ପାଉଡ଼ର ଦେଲେ ତାର କଲର୍ ବହୁତ ଭଲ ଆସିଥାଏ। ଏବେ ସେଇଥିରେ ଗୋଟିଏ ଟମାଟୋକୁ ବି ଏମିତି ଛୋଟ ଛୋଟ ଚପ୍ କରିକି ରଖିଥିଲି, ତାକୁ ବି ଆଡ଼୍ କରିନେଉଛି। ତାକୁ ବି ଏମିତି ଚଲେଇକି ଟିକେ ଭାଜିଦେବା। ତାପରେ ଏଠି କଲର୍ ଆସିବା ପାଇଁ କଶ୍ମୀରୀ ଲାଲ ମିର୍ଚ ନେବା। ମୁଁ ଏଠି ପାଖାପାଖି 1 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ନେଉଛି। ସାଙ୍ଗେ ସାଙ୍ଗେ ଦେଖନ୍ତୁ ଆମର ଏଠି କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ସେଇଥିରେ ହିଁ ଟିକେ ପାଣି ଆଡ଼୍ କରିନେବା, କାରଣ ଆମର ଏଇଟା ମସଲା ନହେଲେ ତଳୁ ଲାଗିଯିବ। ଆଉ ଏଠି ପାଣି ଟିକେ ଦେଲେ ବି ଟମାଟୋ ଭଲସେ ସାଙ୍ଗେ ସାଙ୍ଗେ ସିଝି ବି ଯିବ। ଏଇଠି ଟିକେ ସମୟ ପରେ ଆମର ଟମାଟୋ ଦେଖନ୍ତୁ ସିଝିଗଲାଣି, କଲର୍ ବି ବହୁତ ଭଲ ଆସିଗଲାଣି। ଏବେ ସେଇଥିରେ ମୁଁ ବଟା ମସଲା ନେଇଯାଉଛି। ମୁଁ ଏଇଠି ପିଆଜ ରସୁଣ ଅଦାର ଏଇ ବଟା ମସଲା ନେଇଛି। ମୁଁ ଏଠି 1.5 ଟଙ୍କା ଏମିତି ନେଇଯାଉଛି ମସଲା ବଟାକୁ ଆଉ ତାକୁ ବି ଏମିତି ଭଲସେ ଆ ସହିତ ମିଶାଇଦେବା। ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାକୁ ଏମିତି ଚଲେଇ ଚଲେଇକା ଭଲସେ କଷିଦେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ। ଆଉ ସେଇ ଭିତରେ ହିଁ ମୁଁ ଏଠି କସୁରୀ ମେଥି ପତ୍ରକୁ କ୍ରସ୍ କରିକି ଦେଇଦେଇଛି ଆଉ ତା ସହିତ ଲୁଣ ନେଇଛି, 1.5 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିବେ। ଏବେ ତାକୁ ଏମିତି ପୁଣି ଭଲସେ ମିଶାଇଦେବା। ମସଲା କଷି ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭଲସେ ମଝିରେ ମଝିରେ ଟିକେ ଟିକେ ଚଲେଇ ଦେଉଥିବା, ନହେଲେ ତଳୁ ଲାଗିଗଲେ ମସଲା ଜମା ବି ଭଲ ଟେଷ୍ଟ ଆସିବନି। ଏଠି ମସଲା ଆମର ଦେଖନ୍ତୁ ଏବେ ପୁରା ଡ୍ରାଏ ହେଇଗଲାଣି, ଶୁଖା ଶୁଖା ହେଇଗଲାଣି, ଭଲସେ କଷି ବି ହେଇଗଲାଣି। ଏବେ ସେଇଥିରେ 2 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଉଛି ଆଉ ତାକୁ ବି ଏମିତି ମସଲାରେ ଭଲସେ ମିଶାଇ ଦେଉଛି। ଏବେ ଏଇଠି ଆମର ମସଲା ପୁରା ଭଲସେ ପ୍ରିପେୟାର ହେଇଯାଇଛି। ଯେଉଁ ପଣସ ମଞ୍ଜିକୁ ଭାଜିକି ଟିକେ ରଖିଥିଲି, ସିଝା ପଣସ ମଞ୍ଜିକୁ, ତାକୁ ଏଥିରେ ଆଡ଼୍ କରିନେଉଛି। ଏବେ ତାକୁ ବି ଭଲସେ ଏମିତି ମସଲାରେ ମିଶାଇ ଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ସେଥିରେ ଆପଣ ଯେତିକି ଝୋଳ ଚାହୁଁଥିବେ ସେ ଅନୁସାରେ ପାଣି ଆଡ଼୍ କରିପାରିବେ। ମୁଁ ଏଠି ପାଣି ଦେଇଦେଉଛି ଆଉ ତାକୁ ବି ଭଲସେ ଏମିତି ମିଶାଇ ଦେଉଛି। ଏଇଠି ଆମେ ଯେଉଁ ଝୋଳ ବନେଇବା ସେଇଟା ଟିକେ ସମୟ ଫୁଟିଲା ପରେ ସାଙ୍ଗେ ସାଙ୍ଗେ ଥିକ୍ ହେଇଯିବ ଝୋଳ। ତେଣୁ ମୁଁ ପ୍ରଥମରୁ ହିଁ ଟିକେ ଅଧିକ ପାଣି ନେଉଛି। ଏବେ ତାକୁ ଭଲସେ ଏମିତି ମିଶାଇଦେବା ଆଉ ତାକୁ କଭର୍ କରିକି ଏବେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମର ଝୋଳ ଭଲସେ ଫୁଟିବ। ଏବେ ଏଇଠି ଦେଖନ୍ତୁ 5-10 ମିନିଟ୍ ପରେ ଆମର ପୁରା ତରକାରୀ ପୁରା ଭଲସେ ଫୁଟିଲାଣି, ଝୋଳ ବି ଆମର ଥିକ୍ ହେଇ ଆସିଲାଣି। ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ଅନୁସାରେ ଥିକନେସ୍ ତା'ର ରଖିବେ। ଏବେ ଆମର ଏଇଠି ପ୍ରିପେୟାର ହେଇଯାଇଛି ପଣସ ମଞ୍ଜିର ଏଇ ଟେଷ୍ଟି ତରକାରୀ। ଆପଣ ଏହାକୁ ଗରମ ଭାତ ସହିତ ହେଉ କି ରୁଟି ସହିତ ସର୍ଭ କରିପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ଆମର ଏଇଟା ପ୍ରିପେୟାର ହେଇଯାଇଥାଏ।
ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।